କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ବାରମ୍ବାର ଜନନୀ ଯନ୍ତ୍ରଣା ଭଳି ଅଭାବନୀୟ ଘଟଣା ଘଟୁଥିବା ବେଳେ ଆଉ ଗୋଟିଏ ଏକ ଘଟଣା ସାମ୍ନାକୁ ଆସିଛି। ଗତ 16/6 ତାରିଖରେ ପୁଣି ଏକ ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମ ପଞ୍ଚାୟତ ଅଧୀନ ରାଣୀପଦର ଗ୍ରାମର ଉପଗ୍ରାମ ଖମନପଡ଼ାରେ ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଏହି ଗାଁର ଭୋଳାନାଥ ଗୌଡ଼ଙ୍କ ସ୍ତ୍ରୀ ନନ୍ଦିନୀ ଗୌଡ଼ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିନ୍ତୁ ଗାଁକୁ କୌଣସି ଯାନବାହନ ଯିବା ପାଇଁ ସମ୍ଭବ ନୁହେଁ, କାରଣ ଗମନାଗମନର ପାଇଁ ମୁଖ୍ୟ ସମସ୍ୟା ରହିଛି। ଏହାଛଡ଼ା ଗାଁକୁ ଯିବାକୁ ହେଲେ ବାଟ ଓଗାଳି ରହିଛି ଇନ୍ଦ୍ରାବତୀ ଓ ବାଲିଜୋର ନଦୀ। ବର୍ତ୍ତମାନ ସୁଦ୍ଧା ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ସବୁଦିନିଆ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିଲା ନାହିଁ। ଏହାରି ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଖଟିଆରେ ବୋହିବାକୁ ପଡୁଛି। ଏଠାରେ ସମ୍ବେଦନଶୀଳ ବିଷୟ ଯେ ଗାଁ ଲୋକଙ୍କ ନିଜସ୍ୱ ଉଦ୍ୟମରେ ତିଆରି କାଠ ପୋଲ ଉପରେ ବୋହିକି ନେବାକୁ ପଡ଼ିଥିବା ଦୃଶ୍ୟ ଆସିଥିଲା। ପୁଣି ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂର ଥୁଆମୂଳ ରାମପୁର କାଶୀପୁର ମୁଖ୍ୟ ରାସ୍ତାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ସେ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏଭଳି ଦୟନୀୟ ଜୀବନଯାପନ ଓ ସମସ୍ୟା ମଧ୍ୟରେ ଖମନପଡ଼ାବାସୀଙ୍କ ଜୀବନ ଅତିବାହିତ ହେଉଅଛି। ନେତା ଓ ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନଙ୍କୁ ଏନେଇ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଖମନପଡ଼ାବାସୀଙ୍କ ଅଭିଯୋଗ ହେଉଥିବା ଜଣାଯାଏ। ତେବେ ଖମନପଡ଼ାବାସୀଙ୍କ ଏଭଳି ଦୁର୍ଦ୍ଦଶା ଆଉ କେତେ ଦିନ ଭୋଗିବାକୁ ପଡ଼ିବ? ସରକାର ଓ କେତେ ବର୍ଷ ପରେ ଏହି ଅବହେଳିତ ଗାଁର ବିକାଶ ପାଇଁ ଚିନ୍ତା କରିବା ସହିତ ସୁବ୍ୟବସ୍ଥା କରିବେ, ସେହି ଦିନମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ।